ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାବଲୁ ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ mobile tips, internet tips, all online works, job ଆପ୍ଲାଇର information ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପେମେଣ୍ଟ ଅପସନ୍କୁ ଯିବା, ପେମେଣ୍ଟ ଷ୍ଟାଟସ୍ରେ କ୍ଲିକ୍ କରିବା। Then application number, date of birth, captcha କୋଡ଼କୁ entry କରିକି ଭେରିଫାଇ ଉପରେ କ୍ଲିକ୍ କରିଦେବା। କେୟାରଫୁଲି କାପଚା କୋଡ଼କୁ ଏଣ୍ଟର କରିବା, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ପୁଣି ଚେକ୍ କରିନେବା, ଆପ୍ଲିକେସନ୍ ନମ୍ବର ଡିଟେଲ୍ସ ଦେଇଦେବ। ତ ଆମେ ନେକ୍ସଟ ତଳକୁ ଯିବା, ଦେନ୍ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଡିଟେଲ୍ସ ସେ କାଲକୁଲେଟ୍ କରିକି ଦେଖାଇବ। ଯେମିତିକି ଏଠି ଟୋଟାଲ୍ 150, 150, ତାପରେ 50, ତାପରେ 22, ଟୋଟାଲ୍ 372 ଟଙ୍କା ଲାଗିବ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ପାଇଁ। ତାପରେ ଆମେ ବ୍ୟାଙ୍କକୁ ସିଲେକ୍ଟ କରିବା, ତାପରେ କାପାଚା କୋଡ଼କୁ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ପେ ନାଉ ଅପସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ID ଦେଖାଇଦେବ ଏବଂ ଦେନ୍ ତଳକୁ ପୁରା ଯିବା। ନାଁ ଗାଁ ସବୁ ଠିକ୍ ଅଛି, ଚେକ୍ କରିନେବେ। ଦେନ୍ ତଳକୁ ଯିବା, I agri ଉପରେ କ୍ଲିକ୍ କରିବା, ତାପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସେକେଣ୍ଡ ଥାର୍ଡ଼କୁ ନେଇଯିବ। ତ ଆମେ ପୁଣି ତଳକୁ ନେବା, ଫି ପେମେଣ୍ଟ, ଦେନ୍ ନାଁ ଗାଁ ସବୁ ଠିକ୍ ଥିବ, ତ ନେକ୍ସଟ ଉପରେ କ୍ଲିକ୍ କରିଦେବା। ନଚେତ୍ ଭଲ ଭାବରେ ଦେଖିନେବେ, ପେମେଣ୍ଟଟା ଫାଇନାଲ୍ ପେମେଣ୍ଟ ହେବ, ତେଣୁକରି ତ ନେକ୍ସଟ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଚାଲାଣ ରେଫରେନ୍ସ ନମ୍ବର ଆପଣଙ୍କୁ ପଳେଇ ଆସିବ। ଆପଣ ନେଟ୍ ବ୍ୟାଙ୍କିଙ୍ଗ କରିବା ପାଇଁ ଚାହିଁଲେ ବି କରିପାରିବେ, ଡେବିଟ୍ କାର୍ଡ଼, ଅଲ୍ ବ୍ୟାଙ୍କ କାର୍ଡ଼ରେ ବି କରିହେବ। ତେଣୁକରି SBI ଇ ପେ ଦ୍ୱାରା କରିବେ ହେଲେ ସେଠି କ୍ଲିକ୍ କରିଦେବେ, ନଚେତ୍ ଯେଉଁଥିରେ ଇଚ୍ଛା କରିପାରିବେ। ତ ନେକ୍ସଟ ଆମେ ଡେବିଟ୍ କାର୍ଡ଼ରେ କରିବା। ତ ଡେବିଟ୍ କାର୍ଡ଼ରେ କଲା ଗୋଟେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲା ପରେ ସେ କାର୍ଡ଼ ଅପସନ୍କୁ ନେଇଯିବ। ନେଲା ପରେ all debit card, then remark ଦେବେ ଯଦି କରିବେ ଡେବିଟ୍ କାର୍ଡ଼ରେ। ରିମାର୍କ ଦେବେ, ରିମାର୍କରେ ଲେଖିଦେବେ RTO payment, fee payment. Click କରିସାରିଲା ପରେ I accept, proceed to payment ଉପରେ କ୍ଲିକ୍ କରିଦେବା। କରିସାରିଲା ପରେ SBI ଇ ପେକୁ ନେଇଯିବ। ଦେନ୍ ଆପଣ ଆପଣଙ୍କ ଡେବିଟ୍ କାର୍ଡ଼ ନମ୍ବର ଦେବେ। ଡେବିଟ୍ କାର୍ଡ଼ ନମ୍ବରକୁ ଦେବେ। ସମସ୍ତ କାର୍ଡ଼ରେ ହେଇପାରିବ, ତେଣୁକରି କିଛି ଅସୁବିଧା ନାହିଁ। ତ ଡେବିଟ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ନେକ୍ସଟ ଏକ୍ସପାୟରି ଡେଟ୍, ମନ୍ଥ ସେ ATMର ଉପରେ ଥିବ, ସେଟା ଲାଷ୍ଟ ଦେଇଦେବେ। ତାପରେ ଇୟର୍ ଦେବେ। ଇୟର୍ ଦେଲା ପରେ CCV code number ଦେବେ। ତିନିଟିକିଆ କୋଡ଼୍ ATMର ପଛପଟେ ଥିବ, ତ ସେଇ ନମ୍ବରଟାକୁ ଦେବେ। ଦେନ୍ ନା name of the card holder, କାର୍ଡ଼ ଉପରେ ଥିବା ନମ୍ବର, ନାଁ ଯାହା ନାଁରେ ଥିବ ସେଇ ନାଁଟାକୁ ଦେବେ। ନାଁଟାକୁ ଦେଇ ସାରିଲା ପରେ ଦେନ୍ ପେ ନାଉ ଅପସନ୍ ଅଛି, ତ ପେ ନାଉ ଅପସନ୍ରେ କ୍ଲିକ୍ କରିଦେବେ। ପେ ନାଉ ଅପସନ୍ରେ କ୍ଲିକ୍ କଲା ପରେ ନେକ୍ସଟ ଆମକୁ ଡାଇରେକ୍ଟ OTP ପଠାଇବ ସେ ମୋବାଇଲ ନମ୍ବରକୁ, ରେଜିଷ୍ଟର ମୋବାଇଲ ନମ୍ବର ବ୍ୟାଙ୍କରେ ଥିବାର OTP message ପଠାଇବ। ତ ସେଠି OTPକୁ କ୍ଲିକ୍, OTPକୁ ଏଣ୍ଟର କରିନେବା। ଏଣ୍ଟର କରିସାରିଲା ପରେ ରିଡାଇରେକ୍ଟ କରି ଆପଣଙ୍କୁ ପେମେଣ୍ଟର ରିସିପ୍ଟ ସେ ଦେଖାଇଦେବ। ତାକୁ ଆମେ ଚାହିଁଲେ PDF ରୂପରେ ମଧ୍ୟ ସେଭ୍ କରିପାରିବା। ସେ PDFରେ କ୍ଲିକ୍ କରିକି ଦେନ୍ ସେ ଡାଉନଲୋଡ଼୍ ହେଇଯିବ। ଦେନ୍ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଟାକୁ ଆମେ ପ୍ରିଣ୍ଟ କରିପାରିବା। ଦେନ୍ ଉପରେ ତିନିଟି ଡଟ୍ ଦେଖାଉଥିବା ଅପସନ୍ଟି କ୍ଲିକ୍ କରିବା। ଦେନ୍ ପ୍ରିଣ୍ଟ ନାଉ ଉପରେ, ପ୍ରିଣ୍ଟ ଉପରେ କ୍ଲିକ୍ କରିଦେବା। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ପେଜ୍ଟିକୁ ଆମେ